ପୁରୀ ମନ୍ଦିରର ସେବାୟତ ମାନେ, ଯେଉଁମାନେ ପଣ୍ଡିତ, ସେମାନେ ସବୁ ଚିନ୍ତା କରିବା ଦରକାର। ପାଞ୍ଜି ଗୋଟେ କଥା କହିବ, ପୁରୀ ମନ୍ଦିର ଗୋଟେ କଥା କହିବ, ତାମାନେ ସବୁ ଓଡ଼ିଶାଟାକୁ ଦି ଭାଗ ତିନି ଭାଗ କରିବାର ଷଡ଼ଯନ୍ତ୍ର କରାହଉଛି। ଦେବୀ ପୂଜା 2 ଦିନ ହେଲା, ଲକ୍ଷ୍ମୀ ପୂଜା 2 ଦିନ ହେଲା, ଫେରେ ଦୀପାବଳି କାଲି ଗାଁ ଗହଳି ସହର 80 ଭାଗ ସାରି ଦେଇଛନ୍ତି। ଭାରତ ଯାକ କାଲି ଦୀପାବଳି। ଆଜି ଆମ ପୁରୀ ମନ୍ଦିର ଘୋଷଣା କଲେ, ଯେହେତୁ ଆମେ ଜଗନ୍ନାଥଙ୍କର ଭକ୍ତ, ଯେ ଆଜିକି ଅଛି। ଆଜି 25 ଭାଗ ଲୋକ ଆଜିକି ରଖିଛନ୍ତି। କାଲି ଲିଙ୍ଗରାଜ ମନ୍ଦିରରେ ମଧ୍ୟ କାଉରିଆ ଜଳା ହେଲାନି। ଆମେ ପିତୃପୁରୁଷଙ୍କୁ କାଉରିଆ କାଠ ଜାଳି, ଅନ୍ଧାରରେ ଯାଅ ଆଲୁଅରେ ଆସ, ଆମ ପିତୃପୁରୁଷଙ୍କୁ ଆମେ ଡାକୁ, ସମ୍ମାନ ଦଉ। କାଲି ହେଲାନି। କିନ୍ତୁ ବିନ୍ଦୁସାଗର କୂଳରେ ଓଲ୍ଡ ଟାଉନଟା ଯାକ, ଓଡ଼ିଶା ଯାକ କାଲି ଦୀପାବଳି ହେଇଯାଇଛି। ବାଣ ସବୁ 80 ଭାଗ ଫୁଟି ଯାଇଛି, ଆଜି 20 ଭାଗ ଅଛି। ଜଗନ୍ନାଥଙ୍କ ପଣ୍ଡିତମାନଙ୍କୁ ସମ୍ମାନ ଦେଇ ଆଜି ରଖାହେଇଛି। ଆଜି ପୁରୀରେ ହବ ସନ୍ଧ୍ୟା 6ଟା ଭିତରେ ଦୀପାବଳି। ପୁରୀକି ଅପେକ୍ଷା କରିଥାଏ ଲିଙ୍ଗରାଜ, ତାଙ୍କର ହବ। କିନ୍ତୁ କାଲି ମୁଁ ଦେଖିଲି ଚାରିଆଡ଼େ କୁଆରିଆ କାଠ ଜାଳି ଏବଂ ଚାରିଆଡ଼େ ବାଣ ଫୁଟିଛି, ଆଲୋକ ସଜା ହେଇଛି, ଦୀପ ସଜା ହେଇଛି, ସୌନ୍ଦର୍ଯ୍ୟକରଣ କରାହେଇଛି। ସୁନ୍ଦର ଭାବେ କାଲି ଦୀପାବଳି ପାଳି ଦେଇଛନ୍ତି। ଆଜି ଜଗନ୍ନାଥଙ୍କର ପଣ୍ଡିତମାନେ ଘୋଷଣା କରିବା ହେତୁ ଆଜି ଆମେ କିଛି ଅଂଶରେ ତାଙ୍କୁ ସମ୍ମାନ ଦେଇକି ପାଳନ କରିବୁ।
ଭାଇ, କାଲି ଦୀପାବଳି
ଏଇଟା ଠିକ ହଉନି।